ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ରଙ୍ଗେଇଲୁଣ୍ଡା ବ୍ଲକ ଖବର ଉପରେ। ଗିରିସୋଲା ନିକଟସ୍ଥ ଭାରତୀୟ ପେଟ୍ରୋଲ ପମ୍ପ କମ୍ପାନୀର ପେଟ୍ରୋଲ ପମ୍ପ ପରିସରରେ ଦିବ୍ୟାଙ୍ଗମାନଙ୍କ ପାଇଁ ଶୌଚାଳୟ ଉଦ୍ଘାଟନ ହୋଇଯାଇଛି। ଏହି ପେଟ୍ରୋଲ ପମ୍ପରେ ପାନୀୟ ଜଳ, ସାଧାରଣ ଶୌଚାଳୟ ଓ ଡ୍ରାଇଭରମାନଙ୍କ ପାଇଁ ବିଶ୍ରାମାଗାର ରହିଥିଲେ ମଧ୍ୟ ଦିବ୍ୟାଙ୍ଗ, ଡ୍ରାଇଭର, ହେଲ୍ପର ଏବଂ ଗ୍ରାହକମାନଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା ନଥିଲା, ଯାହାକି ପୂରଣ ହୋଇଗଲା। ଏଥିରେ ସାଧାରଣତଃ ଗ୍ରାହକ ଓ ଗାଡ଼ି ଚାଳକମାନେ ଉପକୃତ ହୋଇପାରିବେ। ମୁଖ୍ୟ ଅତିଥି ଭାବେ ପ୍ରମେୟ ପ୍ରତିନିଧି ଦିଲ୍ଲୀପ କୁମାର ସାହୁ ଯୋଗଦେଇ ଏହାର ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଗୋଳନ୍ଥରାର ଜନୈକ ଦିବ୍ୟାଙ୍ଗ ଅନୁରାଗ ଜେନା ଓ ଭାଲିଆଗଡ଼ର ଜନୈକ ଦିବ୍ୟାଙ୍ଗ ନରସିଂହ ବେହେରା ପ୍ରମୁଖ ଯୋଗ ଦେଇଥିଲେ। Petrol pump OSTS manager PK Pradhan, BP service provider Tarini Rao Behera ପ୍ରମୁଖ ଯୋଗଦେଇ ଗାଡ଼ି ଚାଳକ ଏବଂ ଗ୍ରାହକମାନଙ୍କୁ ଶୌଚାଳୟର କାର୍ଯ୍ୟକାରିତା ଉପରେ ଆଲୋକପାତ କରିଥିଲେ। ଭାରତ ପେଟ୍ରୋଲ ପମ୍ପର ସମସ୍ତ କର୍ମଚାରୀମାନେ ସହଯୋଗ କରିଥିବା ବେଳେ ଏଥିରେ ଶତାଧିକ ଗାଡ଼ି ଚାଳକ ଏବଂ ଗ୍ରାହକମାନେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡାର ସୁଦର୍ଶନ ରାଉଳଙ୍କ report, focus on nation news.